ଦିଦି, ବାହାରକୁ ଆସେ, ପୁଅ ଘର ଲୋକ ଆସିଲେଣି। ଦିଦି, ମମି କହିଥିଲା ମୁଣ୍ଡ ନୁଆଇକି ଚାଲିବାକୁ, ହେଲେ ତୁ ତ ମୁଣ୍ଡକୁ ନେଇ ମାଟିରେ ପସେଇ ସାଇଲୁ। ଠିଆ ହ ସିଧା, ଅଣ୍ଟା ଭାଙ୍ଗିଯିବ। ଏଥିରେ ମିଠା ସିଙ୍ଗଡା ଥିଲା, କୁଆଡେ ଗଲା?
କାହା ପାଇଁ ଆସିଥିଲା ସେ ସବୁ?
ପୁଅ ଘର ଲୋକଙ୍କ ପାଇଁ।
କାଇଁ, ପୁଅ ଘର ଲୋକ କଣ ଟେକିକି ଧରିଥିଲେ? ତାଙ୍କୁ ନେଇକି ମୁଁ ମିଠା ସିଙ୍ଗଡା ଖୁଆଇବି? କିଚେନରେ ଥୋଇ ଦେଇଛି। ତାଙ୍କୁ ଦେଖା କରି ସାରିଲା ପରେ ତୋର ମୋର ମିଶିକି ଖାଇଦବା। ଗୁଡିଆ, ଏଗୁଡା ପିନ୍ଧି ପିନ୍ଧି ବେକ ହାତ କୁଣ୍ଡେଇ କାଣ୍ଡେଇ ହେଲେ, ଏଗୁଡା କାଢିଦେଲେ ହବନି?
ହେ, ମମି କହିଛୁ ବୋଝ ସୁନା ପିନ୍ଧି ଗଲେ ପୁଅ ଘର ଲୋକ ଜଲ୍ଦି ରାଜି ହେଇଯିବେ।
ପୁଅ ଘର ବାଲା ମତେ ବାହା ହେବାକୁ ଆଇଛନ୍ତି ନା ମୋ ସୁନାକୁ ବାହା ହେବାକୁ ଆଇଛନ୍ତି ବା?
ହେ, ସେମାନେ ଟିକେ ଗଭର୍ଣ୍ଣମେଣ୍ଟ ଚାକିରିଆ, ସେ ଟିକେ ଦେଖନ୍ତି ଆଉ।
ଛି ଛି ଛି, ଏ ହେ ଛି। ବୁଢିଆ, ତୁ କହିଥିଲୁ ଗୋଟେ ହଟ୍ ଗଭର୍ଣ୍ଣମେଣ୍ଟ ଚାକିରି ଟୋକାଟା ମୋ ପାଇଁ ଖୋଜିକି ଆଣିଛୁ ବୋଲି, ତ କଣ ଚନ୍ଦା ମୁଣ୍ଡିଆଟେ ବଇଛି?
ହେ, ସେ ପୁଅର ବାପା, ତା ସାଇଡ ରେ ପୁଅ ବଇଛି।
ୱାଓ ୟାର, ଏ ତ ରିତିକ ରୋଶନ କାର୍ବନ କପି ଦେଖାଯାଉଛି। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ହଁ କହିଦେବି।
ଆରେ, ତୁ ହଁ କହିଦେଲେ ବା କଣ ହବ? ସିଏ ତୋ ମୁହଁ ଦେଖି ତ ହଁ କହିଲେ ହବ ନା।
କିନ୍ତୁ ଯାହା କୁହନ୍ତୁ, ଝିଅ ଭାରି ସୁନ୍ଦର ଦେଖିବାକୁ। ଡେଲି ରାତିରେ ହଜାର ହଜାର ଟଙ୍କାର ମୁହଁରେ ସ୍କିନ୍ କେୟାର ବଳୁଛି, ଗୋରା ସୁନ୍ଦର ଦେଖାଯାନ୍ତି ନା କଣ ଆଉ?
ମେକଅପ ନାଁରେ ମୁହଁରେ କିଲେ ପୁଟି ବୋଳିକି ହେଇଛି, କହିଲେ ନା ସ୍କିନ୍ କେୟାରେ।
ଆଚ୍ଛା ମା, ନାଚ ଗୀତ କଣ ଟିକେ କରିକି ଦେଖେଇବ? କଣ ନାଚିବାକୁ କହୁଛନ୍ତି ମତେ? କଣ ଏଇଟା ମୋ ଘର ନା ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟର ଷ୍ଟେଜ, ମୁଁ ଆଙ୍କ ଆଗରେ ନାଚିକି ଦେଖେଇବି? ଆଉ ତମେ ବୋହୁ ଖୋଜିବାକୁ ଆଇଛ ନା ଗୋଟେ ଡ୍ୟାନ୍ସର ନବାକୁ ଆଇଛ ଘରକୁ, ମୁଁ କାଇଁ ବୁଝିପାରୁନି। ଆଚ୍ଛା ମା, ରୋଷେଇ ବାସ କଣ କରି ଆସେ ତମକୁ? ମୋ ରୋଷେଇ କଥା ମୁଁ ନ କହି ଗୁଡିଆ କହିଲେ ବେଶୀ ଭଲ ଲାଗିବ। ଗୁଡିଆ, କହିଦେ।
ଦିଦି ଏପର୍ଯ୍ୟନ୍ତ ମତେ ଖାଲି ମ୍ୟାଗି କରିକି ଖୁଆଇଛି। ସିଏ ବି କୋଉଦିନ ପୋଡି ଯାଇଥାଏ ଆଉ କୋଉଦିନ କଞ୍ଚା ରହିଯାଇଥାଏ। ନାଇଁ, ମୋ ଦିଦିକୁ ସବୁ ଆସେ। ସେ ତ ଆପଣଙ୍କ ଘରକୁ ଗଲେ କରିକି ଦବ, ଆପଣ ଖାଇବେ।
ବହୁତ ବଢିଆ ସେ କରିକି ଦେବି। ଆପଣ ଯାଇସାରିଲା ପରେ ଗୁଡିଆ ପିଠିରେ ବି ବଢିଆ ସେ କରିକି ଦେବି। ବାହାଘର ତ ଫାଇନାଲ ହେଲା, ନିର୍ବନ୍ଧ ଦିନ ଦେଖାହବା। ଏବେ ଟିକେ ଝିଅକୁ ଆମେ ଖାଲି ମୁହଁ ଦେଖାଣ ଦେଇକି ଯାଉଛୁ। ନା, ପଇସା ଦବା କଣ ଦରକାର ଥିଲା ପଇସା?
ରଖିଦେ, ଆମେ ପରେ ଖର୍ଚ୍ଚ କରିବା।
କେତେ ଟଙ୍କା ଦେଇଛନ୍ତି ଦେଖି। ଇଲୋ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ପୁଅ, କାମ୍ପି ଦଳ 1000 ଟଙ୍କା ଦେଇକି ଯାଇଛନ୍ତି। ବଟ୍ ଫାଇନାଲି ଗୋଟେ ହଟ୍ ଟୋକା ସହିତ ମୋ ବାହାଘର ଫିକ୍ସ ହେଇଗଲା।
ଦିଦି, ଏବେ ତୋର ବାହାଘର ହବ।
ତାପରେ ଭୋଜି ଭାତ ହବ।
ମେହେନ୍ଦି ହବ।
ଓ ମାଇ ଗଡ, ମୋ ଦେହରେ ହଳଦୀ ଲଗା ହବ।
ଶାଢୀ କିଣା ହବ।
ଇଓ ଗୁଡିଆ, ଶାଢୀ କାହା ପାଇଁ କିଣା ହବ?
ତୋ ପାଇଁ। ତୁ ପିନ୍ଧିକି ବେଦିରେ ବସିବୁ, ବାହା ହବୁ।
ମୁଁ ଲେହେଙ୍ଗା ପିନ୍ଧି ବାହା ହେବି, ନହେଲେ ମୁଁ ବାହା ହେବିନି।
ତୁ ତ ବାହାଘର ଦିନ ଏକା ଲେହେଙ୍ଗା ପିନ୍ଧିବୁ, ଆଉ କୋଉଦିନ ପିନ୍ଧିବୁ କି? ସେ ତ ଏଇନା ଫୋପଡ଼ା ହବ।
ହଁ, ତ ବାହାଟା ବି ଥରିଆ ହଉଛି ନା, ତ ମୁଁ ଲେହେଙ୍ଗା ହିଁ ପିନ୍ଧିବି। ମୁଁ ଅଲରେଡି ଭୁବନେଶ୍ୱରରେ ଗୋଟେ ବଢିଆ ଦୋକାନଟେ ବାଛି ଦେଇକି ଆଇଛି।
କଟକରେ ନଥିଲା ଦୋକାନ?
କଟକରେ ଦୋକାନ ସବୁ ଥିଲା, କିନ୍ତୁ ଭୁବନେଶ୍ୱରରେ ଏଇ ଦୋକାନ ଟିକେ ଏକ୍ସଟ୍ରା ସ୍ପେଶାଲ, ତାଙ୍କର କଲେକ୍ସନ ସବୁଠୁ ବେଷ୍ଟ। ଦୋକାନଟି ହେଉଛି ତ୍ରିଦେବ ଫ୍ୟାସନ। ଡିଫରେଣ୍ଟ ଭେରାଇଟିଜ ଅଫ ଲେହେଙ୍ଗା, ତା ସାଙ୍ଗକୁ ୱେଡିଂ ଗାଉନ ଆଉ ବହୁତ କିଛି ଥିଲା ସେଠି। ତ୍ରିଦେବ ଫ୍ୟାସନର ସବୁଠୁ ଖାସ କଥା ହଉଛି, ଏଠି ବ୍ରାଇଡାଲ ଲେହେଙ୍ଗା ଷ୍ଟାର୍ଟିଂ ହେଇଯାଉଛି ମାତ୍ର 2000 ଟଙ୍କାରୁ, ପାର୍ଟି ୱେର ଲେହେଙ୍ଗା ମାତ୍ର 1200 ଟଙ୍କାରୁ, ସେରୱାନୀ ମାତ୍ର 5000, ଗାଉନ ମାତ୍ର 4000, ଆଉ ପୁଅ ପିଲାଙ୍କ ପାଇଁ ବ୍ଲେଜର ପୁରା 3000 ଷ୍ଟାର୍ଟ ହେଇଯାଉଛି। ଗୁଡିଆ, hold my cups and plates.
ଦିଦି, ଶୁଣିଲୁ, ସେଠି ଆଉ କଣ କଣ ମିଳିବ?
ସେଠି ଯୋଧପୁରୀ, Indo western kurta, different type of jewellery, ହଳଦୀ, ମେହେନ୍ଦି, ସଙ୍ଗୀତ ପାଇଁକା ସବୁ ଯୋଉ ଡିଜାଇନର ପ୍ଲେଟ୍ସ, ଆଉ ତୋ ଡ୍ରେସ ସାଙ୍ଗରେ ମ୍ୟାଚିଂ ଜୁଏଲାରୀ, କାନଫୁଲ, ହାର ସବୁ କିଛି ମିଳିଯିବ। ତୋର ଯାହା ଦରକାର, ସେଠି ୱାନ୍ ଷ୍ଟପ୍ ଡେଷ୍ଟିନେସନ ତୋର ଜିନିଷ ପାଇଁକା।
ଦିଦି, ତୁ ତ ବାହାଘର ଦିନ ଲେହେଙ୍ଗା ପିନ୍ଧିଲୁ, ପୁଣି ଭୋଜି ଦିନ ବି ଲେହେଙ୍ଗା ପିନ୍ଧିବୁ?
ନୋ ଗୁଡିଆ, ଏ ଭୋଜି ଦିନ ମୁଁ ଗୋଟେ ସୁନ୍ଦର ଶାଢୀ ପିନ୍ଧିବି।
ଶାଢୀ ବି ସେଇ ଦୋକାନରେ ମିଳେ?
ଅବଭିୟସଲି, ଯାହାଙ୍କ ପାଖରେ ଲେହେଙ୍ଗା, ଗାଉନ, ବ୍ଲେଜର ଏତେ A1 କ୍ୱାଲିଟିରେ ମିଳୁଛି, ତାଙ୍କ ପାଖରେ ଶାଢୀ ବି ସବୁ A1 କ୍ୱାଲିଟିର, ଆଉ ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 999 ରୁ। ଚାଲେ, ଶାଢୀ ବାଛି ଦେଇକି ଆସିବା।
ହଁ।
ଯୋଉମାନେ ଜାଣିନାହାନ୍ତି, ତାଙ୍କୁ ମୁଁ କହିଦିଏ, ତ୍ରିଦେବ ଫ୍ୟାସନକୁ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ମୁଁ ଉପରେ ଦେଇଦେଇଛି, ଆଉ ଲୋକେସନ ହଉଛି ଆଚାର୍ଯ୍ୟ ବିହାର, ଭୁବନେଶ୍ୱରରେ। ତ ଜଲ୍ଦି ଯାଇକି ନିଜ ଶାଦି ପାଇଁ ସପିଂ କରିଦିଅନ୍ତୁ।